ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍ରେ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ କିଛି ୟୁନିକ୍ କରିବା। ୟୁନିକ୍ କ'ଣ? ଅଣ୍ଡା ଆଉ କାଦର କମ୍ବିନେସନରେ ଗୋଟେ ନୂଆ ଜିନିଷ କରିବା।
अभी मजा आएगा ना भिड़ो।
ତ ଆମର ଯେମିତିକି ଅଛି ଟ୍ରାଇବ୍ ବ୍ଲଗର ରାନୀ, ଆମର ସେ ଛୋଟ ଛୋଟ ଯେମିତି କରିଥିଲେ, ଗୋବର ପୋଡ଼ା ଅଣ୍ଡା ସିଝା ଯେମିତି କରିଥିଲେ, ତ ସେଇଭଳିଆ ମୁଁ କିଛି ଟ୍ରାଏ କରାଯାଉଛି ଆଜି ଯାଉଛି। ତ ଆମେ ଗୋବର ନେବାନି, ବଟ୍ କ୍ଲେ ମାନେ କାଦ ନେବା। କାଦ ଭିତରେ ଅଣ୍ଡାକୁ ରଖିବା ଆଉ ତାକୁ ଆମେ ପୋଡ଼ିବା, ଦେଖିବା ସିଝୁଛି ନା ନାହିଁ। ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିବେ ଯେ ଅଣ୍ଡାଟା ପୁରା ଫୁଲ୍ ସିଝୁଛି ନା ଅଧା ସିଝୁଛି ନା ପୋଡ଼ି ଯାଉଛି ନା ଫାଟି ଯାଉଛି। ତ ସେଥିପାଇଁ ଆପଣ ଏଇ ଏକ୍ସପେରିମେଣ୍ଟଟା ଆଉ ଆଜିର ଏଇ ଭିଡ଼ିଓଟା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲ ରେଜଲ୍ଟଟା କ'ଣ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ବହୁତ ସେଇଠି ପକେଇ ଦେଇଛନ୍ତି କୋଇଲା ଚୁଲା। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି କୋଇଲା ଚୁଲା ରେଡ଼ି। ତ ବୋଉକୁ ମୁଁ କହିଲି କୋଇଲା ଚୁଲା ତ ଆଜି ପୋଡ଼ା ହବ, କାଠ ନୁହଁ, ତ କୋଇଲାରେ ପୋଡ଼ା ହବ। ଯେହେତୁ ମୁଁ ୱେଷ୍ଟବେଙ୍ଗଲରେ ଅଛି, ସେଥିପାଇଁ କୋଇଲା ଚୁଲାରେ କାଦର ଅଣ୍ଡାକୁ ଆମେ ପୋଡ଼ିକି ଦେଖିବା ତାର ରେଜଲ୍ଟଟା କ'ଣ ଆସୁଛି, କେମିତି ହେଉଛି, ପୋଡ଼ୁଛି ନା ଫାଟୁଛି ନା କ'ଣ ହେଉଛି। ଓକେ, ତ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ରେଡ଼ି ଅଛି। ମାର୍କେଟ ଯାଇଥିଲି, ଅଣ୍ଡା ଆଣିଛି। ବର୍ତ୍ତମାନ ଦେଖନ୍ତୁ, କାଦ ମଧ୍ୟ ଧରି ପଳେଇ ଆସିଛି। ଆକ୍ଚୁଆଲି କାଦଟା ଆସି ମାଗଣା କରି ଧରି ଆସିଛି। ଏଇଟା ତ ୱେଷ୍ଟବେଙ୍ଗଲର ଭଲସେ ମୁଁ ଜାଣିନି କୋଉଠି କ'ଣ, ତ କାହାର କୋଉଠି କ'ଣ ଯାଇ କାଦ ଟିକେ ଧରି ଆସିଛି ଏଇଠି।
मार साले का खोपड़ी तोड़, खोपड़ी तोड़ साले का।
ତ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା ପ୍ରୋସେସ୍। ସାଙ୍ଗମାନେ, ବର୍ତ୍ତମାନ ଆମର କାଦ ଚକୁଡ଼ା କରି କାଦ ପୁରା ରେଡ଼ି। ଦେଖନ୍ତୁ, ପ୍ରପର ଭାବରେ ପୁରା ହେଇସାରିଲାଣି କାଦ। ତ ଚାଲ କ'ଣ କରିବା, ଡିମ୍ବକୁ ରଖିବା ଭିତରେ ଆଉ ଏଟା ମୁଁ ଦି ଭାଗ କରିଦେଲି। ବର୍ତ୍ତମାନ ଆମର ଏବେ ହେଇଗଲାଣି ରେଡ଼ି ଏଇଟା। ତା ଭିତରେ ରଖିବା ଅଣ୍ଡା। ଇଏ ଗଲା ଅଣ୍ଡା, ତାକୁ ଆମେ କଭର କରିଦେବା। ବର୍ତ୍ତମାନ ଆ ଭିତରେ ଅଛି ଅଣ୍ଡା। ଚାଲ ସେକେଣ୍ଡଟା କରିବା। ଏଠି ଦିଟି ଯେ ଆମେ ଗୋଟେ ବି କରିଥିଲେ ହେଇଥାନ୍ତା, ଦିଟି ଏଥିପାଇଁ କରୁଛି, ଦିଟି ଯାକ କଲେ ରେଜଲ୍ଟଟା ପ୍ରପର ଜଣା ପଡ଼ିବ। ଗୋଟେ କଲେ ଯଦି କ'ଣ ହେଇଗଲା, ମାନେ ଖରାପ ହେଇଗଲା, ତ କିଛି ଅସୁବିଧା ହେଇଯିବ। ତ ସେଥିପାଇଁ ଦିଟି ମୁଁ ଏଟ୍ ଏ ଟାଇମ୍ ଟ୍ରାଏ କରୁଛି। ସେକେଣ୍ଡ ମଧ୍ୟ ରେଡ଼ି। ଇଏ ଗଲା ଅଣ୍ଡା। ବର୍ତ୍ତମାନ ସେକେଣ୍ଡ ମଧ୍ୟ ରେଡ଼ି, ଫାଷ୍ଟ ମଧ୍ୟ ରେଡ଼ି। ଚାଲ ଆକୁ ନେଇକି ଆମେ ଚୁଲା ଭିତରେ ରଖିବା, ପୋଡ଼ିବା। ଆକୁ ଚୁଲା ରେଡ଼ି ହେଇଯାଇଛି। ତ ଚାଲ ଆ ଭିତରେ ପକେଇବା। ଏ ବାବାରେ, ପୁରା ଡ ଡ ନିଆଁରେ ମୁହଁ ପୋଡ଼ି ଯାଉଛି ରେ ବହୁତ। ଟିକେ କୋଇଲାଟା ଖାଲି କରିଦେଉଛି। ଖାଲି କଲା ପରେ ଖାଲ ହେଇଯିବ ନା, ଖାଲ ହେଲା ପରେ ଭିତରେ ରଖିଦେବା ଏଇଟା। ଏଇ ଗଲା ୱାନ୍, ଏଇ ଗଲା ଟୁ। ଚାଲ ବର୍ତ୍ତମାନ ଆମର ରହିଗଲା ଭିତରେ ଆମେ ତାକୁ ପୋଡ଼ିବାକୁ ଛାଡ଼ିଦେଲେ, କିଛି ସମୟ ଯାଉ, ତାପରେ ରେଜଲ୍ଟ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ 10 ମିନିଟ୍ ହେଇଗଲାଣି ଆମେ ତାକୁ ଛାଡ଼ିବାର। ତ ଚାଲ ବର୍ତ୍ତମାନ ତାକୁ ଟିକେ ଓଲଟେଇ ଦେବା। ନ ଓଲଟେଇଲେ ଗୋଟେ ସାଇଡ଼୍ ହିଁ ପୁରା ନିଆଁ ହେଇ ପୁରା ପୋଡ଼ିଯିବ।
ତ ସେଥିପାଇଁ ଆଉ ଗୋଟେ ସାଇଡ଼୍ରେ ତାର ଉଲ୍ଟେଇ ଦେବା। ଆସ। ତ ଦେଖ କେମିତି ରେଡ୍ ହେଇଯାଇଛି, ପୁରା ରେଡ୍ ହେଇକି ଅଛି। ଗୋଟେ ସାଇଡ଼୍ ଆମେ ଉଲ୍ଟେଇ ରଖିଥିଲେ, ପୁରା ରେଡ୍, ଦେଖନ୍ତୁ ପୁରା ରେଡ୍ ହେଇକି ଅଛି। ଖଇରିଆ ପଡ଼ି ଯାଇଛି। ଆଉ ଗୋଟେ ସାଇଡ଼୍ କାଦା କାଦ ଥିଲା, ସେପଟା ମଧ୍ୟ ଆମେ ତଳିଆ କରିଦେଇ ତଳୁ କରିଦେଇଛୁ, ସେଟା ମଧ୍ୟ ପୋଡ଼ିଯାଇଛି। ତାକୁ ଆମେ 5-10 ମିନିଟ୍ ପୁରା ଆଉ ଥରେ ସେମିତି ପୋଡ଼ାରେ ଛାଡ଼ିଦେବା। ଓକେ, ପୋଡ଼ିଛି ହବ ଆଉ ଦେଖିବା ରେଜଲ୍ଟଟା କ'ଣ ଆସୁଛି ଆଉ। Okay, wait. ବର୍ତ୍ତମାନ ସାଙ୍ଗମାନେ 5-10 ମିନିଟ୍ ହେଇଗଲାଣି। ଚାଲ, ବେଶୀ ସମୟ ରଖିଲେ ପୁରା କୋଇଲା ଆଞ୍ଚ ନା, ପୁରା ଡହ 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 କରି ଜଳିବ। ସେଥିପାଇଁ ଚାଲ କାଢ଼ିବା, ତାପରେ ଦେଖେଇବି ଆପଣ ସମସ୍ତେ କ'ଣ ହେଉଛି। ଆଉ ଆସ, ଫାଷ୍ଟ ଆମେ କାଢ଼ିଦେବା, ନହେଲେ ବେଶୀ ପୋଡ଼ିଗଲେ ଅସୁବିଧା ହେଇଯିବ। ପୋଡ଼ି ତ ଗଲାଣି, ଦେଖିବା ଏତିକିରେ କ'ଣ ରେଜଲ୍ଟ ହେଇଛି। ଆଉ ୱାଓ, କେମିତି ଦେଖାଯାଉଛି। ଆଉ ଗୋଟେ କଥା କାଢ଼ିବା, ପୁରା ରେଡ୍ ଦେଖାଯାଉଛି। ଚାଲ ବର୍ତ୍ତମାନ ଆକୁ ବାଡ଼େଇ ବାଡ଼େଇ କାଢ଼ିବା, କେମିତି କ'ଣ ହେଇଛି ଦେଖିବା। ଆଉ ପୁରା ଗରମ ଅଛି। ଅଣ୍ଡା ରେ ଆମର ଅଣ୍ଡା। ସେକେଣ୍ଡଟା ଦେଖିବା କେମିତି ହେଇଛି। ପୁରା ଗରମ ଅଛି ରେ ଭାଇ, ଭିତରେ ତ କେମିତି ଅଛି। ଆମର ଅଣ୍ଡା ଏଇଟା ପୋଡ଼ିଛି ନା ସିଝିଛି ନା ନାଇଁ ରେ, ମାଟି ଛାଡ଼ିନି ଆହୁରି। ତ ଚାଲ, ଆମର ଫଟା ମଗ ପଳେଇଲା। ଫାଷ୍ଟ ଆମେ ପାଣିରେ ଟିକେ ପକେଇଦବା। ଓରେ ଏଇ ରେ ରେ ରେ, ପୋଡ଼ିଯିବ ହାତ। ତ ଚାଲ ସାଙ୍ଗମାନେ, ଆକୁ ଆମେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଏତେ ସମୟ ହେଲା ପରେ ମୋତେ ଲାଗୁଛି ପୁରା ହେଇଯାଇଛି ପୁରା ଲାଗୁଛି। ଦେଖନ୍ତୁ, ପୁରା ଚୋପାଟା ପୁରା ଛାଡ଼ି ଯାଉଛି। ଆରେ ୱାଓ, ଆରେ ୱାଓ,
मजा आया।
ହେଇଛି ଗୋଟେ ପ୍ରକାରର। ଆଉ କାଟିକି ଦେଖିବା ନା ଭିତରେ କେମିତି ହେଇଛି, ଆପଣ ସମସ୍ତଙ୍କୁ ଦେଖିବେ। ମୁଁ କାଟିକି ଏଇଟା ସିଝିନି, ଗୋଟେ ପୁରା ପ୍ରପର ସିଝିଛି। ଏଟା ଟାଇମ୍ ପକା ହେଇଥିଲା, ଆପଣ ଦେଖିଛନ୍ତି ଏଟା ଟାଇମ୍ ପକା ହେଇଥିଲା, ବଟ୍ ଗୋଟେ ସିଝିଛି। ଆଉ ଗୋଟେ ଦେଖନ୍ତୁ କେମିତି ନତ ନତ ହଉଛି। ଦେଖିବା। ତ ଚାଲ, ଏଇଟା ମଧ୍ୟ ସିଝି ଯାଇଛି। ମୁଁ ଭାବିଲି ସିଝି ନଥିବ ବୋଲି।
मार साले का खोपड़ी तोड़, खोपड़ी तोड़ साले का।
ଆରେ ଭାଇରେ, ଗୋଟେ ସାଇଡ୍ ଦେଖ କେମିତି ପୋଡ଼ି ଯାଇଛି। ପୋଡ଼ା, ଆଜି ପୋଡ଼ା ଅଣ୍ଡା ଖାଇବା। ତ ବର୍ତ୍ତମାନ ଭଲ ପାଣିରେ ଟିକେ ଧୁଆ ହେଇଯାଉଛି, ତାପରେ ଆମେ ଆକୁ ଟେଷ୍ଟ କରିବା। ତ ବର୍ତ୍ତମାନ ଆର ରେଜଲ୍ଟର ଟାଇମ୍ ଆସିଛି। ଅଣ୍ଡା ପୁରା ସିଝି ଯାଇଛି। ଗୋଟେ ସାଇଡ଼୍ ଦେଖ ହାଲକା ପୋଡ଼ିଛି, ଏଇଟା ମଧ୍ୟ ହେଇଛି। ଗୋଟେ ସାଇଡ଼୍ ହାଲକା ପୋଡ଼ିଛି, ଆଉ ଗୋଟେ ସାଇଡ଼୍ ମଧ୍ୟ ଟିକେ ବ୍ରାଉନନେସ୍ ଆସିଛି। ତ ଚାଲ ଦୁଇଟିଆ ଟେଷ୍ଟ କରି ଦେଖିବା, ଖୋଲିକି ଦେଖିବା ଆପଣଙ୍କୁ। ଦେଖନ୍ତୁ ଏମିତି ହେଇଛି, ଦେଖନ୍ତୁ। ଓକେ, ୱାଓ, ଆଉ ଗୋଟେ ଦେଖିବା କେମିତି ହେଇଛି। ୱାଓ, it's ପୁରା ସିଝି ଯାଇଛି ତ, ପୁରା ପୁରା ସିଝି ଯାଇଛି। ତ ଆକୁ ତ ମୁଁ ଖାଇବି, ବଟ୍ ଏବେ ଖାଇପାରିବିନି, କାମ ଟିକେ ଅଛି, କାମ ସାରିବି, ଆସିବାକୁ ଖାଇବି, ଏବେ ଖାଇପାରିବିନି। କି ତ ବଟ୍ ଓଭରାଲି ପୁରା ସିଝି ଯାଇଛି। ଆପଣ ଦେଖିଲେ ତ ପୁରା ଆପଣଙ୍କ ଆଖି ଆଗରେ ଅଛି, ପୁରା ସିଝି ଯାଇଛି। ଆଉ ତ ଏଇଟା କ'ଣ କହିଲେ, ଅଣ୍ଡା ପୋଡ଼ା। ଅଣ୍ଡା ପୋଡ଼ିକି ଖାଇବା ଅଲଗା, ସିଝେଇକି ଖାଇବା ଅଲଗା, ଅଲଗା ଥାଏ, ଆଉ ପୋଡ଼ିକି ଖାଇବା ଅଲଗା ଥାଏ। ତ ଟେଷ୍ଟ ମଧ୍ୟ ଅଲଗା ଆସେ। ତ ପୋଡ଼ା ଟେଷ୍ଟଟା, କୋଇଲା ପୋଡ଼ାଟା, ମାନେ ଏଇଟା କ'ଣ କହିଲେ, ପୋଡ଼େଇକିରି ଖାଇଲେ, ଯେମିତି ଦେଖିଥିବେ ପୋଡ଼ିକି କେଉଁ ଜିନିଷ ବି ଖାଉଛନ୍ତି, ତନ୍ଦୁରୀ ଫନ୍ଦୁରୀ ଖାଇଲେ ପୋଡ଼ାର ଟେଷ୍ଟ ଆସେ, ସେମିତି ଏଇଟା ପୋଡ଼ାର ଟେଷ୍ଟ ଆସିବ। ପୋଡ଼ାର ସ୍ମେଲ୍ ଟିକେ ଟିକେ ଆସୁଛି, ତ ପୋଡ଼ା ଟେଷ୍ଟ ଆସିବ, ମଜା ଲାଗିବ ଖାଇବା। ତ ସାଙ୍ଗମାନେ ଚାଲ ଆଜିର ଭିଡ଼ିଓ ଏଇଠି ରଖିବା। ଆଉ ଆପଣ ସମସ୍ତଙ୍କୁ ଯଦି ଭଲ ଲାଗି ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣ ଲାଇକ୍ ସବସ୍କ୍ରାଇବ୍ କଲେ ଆମର ମୋଟିଭେଟ୍ ହେଉଛି କାମ କରିବା ପାଇଁ, ଓକେ, ଭିଡ଼ିଓ ବନେଇବା ପାଇଁ ଆପଣ ସମସ୍ତଙ୍କ ପାଇଁ। ତ ଓକେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କୁ ଦେଖା ରହୁଛି। Bye bye.